ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ। ଆଜି 2021 ମସିହା ଜୁଲାଇ ମାସ 28 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 13 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 23 ମିନିଟ୍, କର୍କଟ ଲଗ୍ନ 1 ଦଣ୍ଡ 59 ଲିତାଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ମକର ଲଗ୍ନ 1 ଦଣ୍ଡ 40 ଲିତାଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ର ଦିବା 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଦିବା 2 ଘଣ୍ଟା 5 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ନରଗଣ। ଦିବା 7 ଘଣ୍ଟା 45 ମିନିଟ୍ ପରେ ମୀନ ରାଶି ବିପ୍ରବର୍ଣ୍ଣ ନରଗଣ। ନିଷିଦ୍ଧ ଖାଦ୍ୟ: ଆଜି ବେଲ ଭକ୍ଷଣ ନିଷିଦ୍ଧ ଅଟେ। ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 37 ମିନିଟ୍ ପରେ 11 ଘଣ୍ଟା 19 ମିନିଟ୍ ମଧ୍ୟେ। ଦିବା 3 ଘଣ୍ଟା 28 ମିନିଟ୍ ପରେ 5 ଘଣ୍ଟା 18 ମିନିଟ୍ ମଧ୍ୟେ। ଅସ୍ତରୁ ରାତ୍ରି 7 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 50 ମିନିଟ୍ ପରେ 4 ଘଣ୍ଟା 8 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 1 ଘଣ୍ଟା 52 ମିନିଟ୍ ପରେ 3 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 24 ମିନିଟ୍ ପରେ 10 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 32 ମିନିଟ୍ ପରେ 10 ଘଣ୍ଟା 6 ମିନିଟ୍ ମଧ୍ୟେ। ବାର ବେଳା ଦିବା 11 ଘଣ୍ଟା 40 ମିନିଟ୍ ପରେ 1 ଘଣ୍ଟା 23 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 47 ମିନିଟ୍ ପରେ 4 ଘଣ୍ଟା 13 ମିନିଟ୍ ମଧ୍ୟେ। ରାହୁ କାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଧନୁ ରାଶିର ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ଏବଂ ଘାତ ତିଥି ନାହିଁ। ଆଜି କର୍କଟ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ବାଧା ପାଉଛନ୍ତି। ଚତୁର୍ଥ ରବି ଅଶୁଭ ଫଳ ଦେବେ। ଆଜି ଆପଣ ମନ ଇଚ୍ଛା କାର୍ଯ୍ୟ କରି ନିନ୍ଦିତ ହେବେ। ନିଜ ଇଚ୍ଛାରେ କାର୍ଯ୍ୟ କରିବେ।
ମାନସିକ ଭାରସାମ୍ୟ ହରାଇ ବସିବେ। ମନରେ ବିରକ୍ତି ଭାବ ଆସିବ। ସ୍ତ୍ରୀ କିମ୍ବା ମାତାଙ୍କ ସହିତ ଝଗଡ଼ା ହୋଇପାରେ। ସାବଧାନ ହୋଇ ନୀରବ ରହିଲେ ସମସ୍ତ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ଦେବ ଏବଂ ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବ। ବହୁ ଦିନ ପରେ ଏପରି ସମୟ ଆସିଛି। ଆଜି ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଆସିବ। ସ୍ୱାଧୀନ ଭାବରେ କାର୍ଯ୍ୟ କରି ଆଜି ସଫଳ ମଧ୍ୟ ହେବେ। ପରିବାର ମଧ୍ୟରେ ଶାନ୍ତି ଫେରି ଆସିବ। ଗୃହରେ ଆଜି ଭୂରି ଭୋଜନ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ର ଅତି ଶୁଭ ଫଳ ଦେବ। ଆଜି କୌଣସି ବଡ଼ ବ୍ୟବସାୟରେ ହାତ ଦେଇ ସଫଳତା ମିଳିବ। ଆଗକୁ ଶୁଭ ଦିନ ଆସିବାର ସଂକେତ ମିଳିବ। ଉଚ୍ଚସ୍ତରୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ପରାମର୍ଶରେ କାର୍ଯ୍ୟ କଲେ ସଫଳ ମିଳିବ। ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ ଏବଂ ନବମ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଆଜି କର୍କଟ ରାଶି ସକାଶେ ମଧ୍ୟମ ଫଳ ମିଳିବ। କିନ୍ତୁ ଆଜି ଘାତବାର ଥିବାରୁ ଆଜି ଦିନଟି ଅଶୁଭ ଫଳ ମିଳିବ। କୌଣସି କଥାକୁ ନେଇ ଏପରି ସ୍ଥିତି ଆସିବ ଯେ କ'ଣ କରିବେ କ'ଣ ନ କରିବେ ଠିକ୍ କରିପାରିବେ ନାହିଁ। ମନରେ ଭୟ ଜାତ ହେବ। ଆଜି ଆପଣ ଅଜ୍ଞାତବାସକୁ ପସନ୍ଦ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ସମ୍ପୂର୍ଣ୍ଣ ଅଶୁଭ। ଅଷ୍ଟମ ଚନ୍ଦ୍ର ଅବଶ୍ୟ ବାଧାପ୍ରାପ୍ତ। କିନ୍ତୁ ଆଜି ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ମାନସିକ ଆଘାତ ଲାଗିବ। ଇମୋସନାଲ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ଦେବ ଏବଂ ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ। ଆଜି ଦିନଟି ଅତି ଶୁଭ ଫଳ ମିଳିବ। ନିଜ ମନର ବଳ ବୃଦ୍ଧି ହେବ। ଆୟ ଉତ୍ତମ ହେବ। ପରିବାରକୁ କୌଣସି ଦ୍ରବ୍ୟ କିମ୍ବା ଗହଣା କିଣାକିଣି କରିପାରନ୍ତି। ଅତିଥି ଗୃହକୁ ଆସିପାରନ୍ତି। ସୁଖାଦ୍ୟ ଭୋଜନ କରିବେ। ଆନନ୍ଦରେ ଦିନଟି ବିତିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ ଏବଂ ଦଶମ ରବି ମଧ୍ୟ ଶୁଭ ଫଳ ମିଳିବ। ଏଣୁ ଆଜି ଦିନଟିରେ କୌଣସି ବଡ଼ ଲୋକଙ୍କର ସାହାଯ୍ୟ ପାଇ ଗର୍ବ ଅନୁଭବ କରିବେ। କିନ୍ତୁ ସାବଧାନ, ଗର୍ବ କରନ୍ତୁ ନାହିଁ। ଗର୍ବ କଲେ ଅଧପତନ ଅବଶ୍ୟମ୍ଭାବୀ। ପୂର୍ବରୁ ଲାଗିଥିବା ଶତ୍ରୁ ଆଜି ହଟିଯିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ। ନବମ ରବି ବାଧା ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖ ଯନ୍ତ୍ରଣା ଭୋଗ କରିବେ। ମନରେ ହତାଶ ଭାବ ଆସିବ। ପ୍ରତ୍ୟେକ ଦିଗରୁ ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଲାଗିପାରେ। ଆଜି ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତଚନ୍ଦ୍ର ଓ ଅଷ୍ଟମ ରବି ଉଭୟ ଅଶୁଭ। ଅଷ୍ଟମ ରବି ଯଦିଓ ବାଧାପ୍ରାପ୍ତ ହେଉଛନ୍ତି, ତଥାପି ଘାତଚନ୍ଦ୍ର ସକାଶେ ବହୁ ଅଶୁଭ ଫଳ ଭୋଗିବେ। ଆଜି ପରିବାର ମଧ୍ୟରୁ କାହାରି ସହଯୋଗ ମିଳିବ ନାହିଁ। ମନରେ ଗଭୀର ଆଘାତ ଲାଗିବ। ଘନ ଅନ୍ଧକାର ମଧ୍ୟରେ କ୍ଷୀଣ ଆଲୋକ ରେଖା ପରି ମୂଳା ନକ୍ଷତ୍ର ଓ ଉତ୍ତରାଷାଢ଼ା ନକ୍ଷତ୍ର ପକ୍ଷେ ଅଶୁଭ ଫଳ ମିତ୍ର ତାରା ସକାଶେ ମିଳିବ ନାହିଁ, କିନ୍ତୁ ପୂର୍ବାଷାଢ଼ା ନକ୍ଷତ୍ର ପକ୍ଷେ ଅଶୁଭ ହେବ। ଆଜି ଦିନ ଆରମ୍ଭରୁ ମୂଳା ନକ୍ଷତ୍ର ଓ ଉତ୍ତରାଷାଢ଼ା ନକ୍ଷତ୍ର ପକ୍ଷେ ବିପଦ ଅଛି। ଏହାପରେ ଶୁଭ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ ଏବଂ ସପ୍ତମର ବି ବାଧାପ୍ରାପ୍ତ। ଏଣୁ ଆଜି ମକର ରାଶିକୁ ଶୁଭ ଫଳ ମିଳିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ସୁଖରେ ସୁଖରେ ଦିନଟି କଟିଯିବ। ପେଟରେ ଗ୍ୟାସ୍ ଜନିତ କଷ୍ଟ ଭୋଗି ପାରନ୍ତି। ଝାଡ଼ା ହୋଇପାରେ କିମ୍ବା ନ ହୋଇ କଷ୍ଟ ଭୋଗି ପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଷଷ୍ଠର ବି ଶୁଭ ଫଳ ମିଳିବ। ଆଜି କୁମ୍ଭ ରାଶି ସକାଶେ ଶୁଭ ଫଳ ମିଳିବ। ଧନପ୍ରାପ୍ତିର ଯୋଗ ରହିଛି। ବିଦେଶରେ ସମ୍ମାନ ମିଳିବ। ଆଜି ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ। ଯଶ ପ୍ରତିଷ୍ଠା ହେବ। ଶରୀର ସୁସ୍ଥ ରହିବ। ମନୋବଳ ବୃଦ୍ଧି ହେବ। ଆଜି ଭୂରି ଭୋଜନ ମିଳିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା ଶୁଭ ଫଳ ଦେବ। ପଞ୍ଚମର ବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ଦେଇପାରିବ ନାହିଁ। ଆଜି ଦିନଟି ଭଲରେ ଭଲରେ କଟିବ। ସୁଖାଦ୍ୟ ଭୋଜନ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଗଠନ ହେବ। ଆଜି ସନ୍ତାନମାନେ ଆଜ୍ଞାଧୀନ ହେବେ। ମନରେ ଗର୍ବ ଆସିବ। ମୁଁ ଏହା କରିପାରିଛି ବୋଲି ଗର୍ବ କରନ୍ତୁ ନାହିଁ, ନଚେତ୍ ରସାତଳଗାମୀ ହୋଇଯିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।